ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ। ଭବାନୀ, ମୁଁ ମଲା କଲେ ସତେ ବି ତମେ ମୋ ପାଖରେ ଆସିଅଛ ଭବାନୀ। କିଛି କହିବାର ଅଛି ସ୍ୱାମୀ? ତେବେ କୁହ ଭବାନୀ। ଆହେ ପ୍ରାଣପତି, ଅଗତିର ଗତି, ଦାସୀର ଘେନ ମିନତି ହେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ମୁଁ ମଲା କଲେ ସତେ ବି ତମେ ମୋ ପାଖରେ ଆସିଅଛ ଭବାନୀ। କିଛି କହିବାର ଅଛି ସ୍ୱାମୀ? ତେବେ କୁହ ଭବାନୀ। ଆହେ ପ୍ରାଣପତି, ଅଗତିର ଗତି, ଦାସୀର ଘେନ ମିନତି ହେ।
ରତ୍ନ ମୁଦି ଦେଲେ, ଗୁପତେ କହିଲେ, ପାଦେ ଉଲଗି ହୋଇଲେ। ଯୁଗୀ ବକୁଳରେ ସୁକୁମାରୀ, ଯୁଗୀ ବକୁଳରେ ସୁକୁମାରୀ, ରାଜା କଲେ ଧନୁ ଧରି ହେ, ଚତୁର୍ମାସ୍ୟା କୁଶେ ହରି, ଦୁଃଖେ କଟାଇଲେ ଚାପ ଧରି ହେ, ଚତୁର୍ମାସ୍ୟା କୁଶେ ହରି।
ରତ୍ନ ମୁଦି ଦେଲେ, ଗୁପତେ କହିଲେ, ପାଦେ ଉଲଗି ହୋଇଲେ।
ରଖ ତୁ ଭବାନୀ, ଶୁଣ ରାମାୟଣ। ଆଗରେ ସୀତା ଜନମ, ସୀତା ଜନମ, ତାପରେ ରାମ ଜନମ। ବାଲ୍ୟଲୀଳା କି ମାଧୁର୍ଯ୍ୟ, ବାଲ୍ୟଲୀଳା କି ମାଧୁର୍ଯ୍ୟ, ଲକ୍ଷ୍ୟ ରଖିଥା ସଜନୀ, ଶୁଣ ରାମାୟଣ। ହେଲା ସୀତା ସ୍ୱୟଂବର, ସ୍ୱୟଂବର, ପରଶୁରାମ ଦେଖ। ଅଯୋଧ୍ୟା ଜନେ କାନ୍ଦିଲେ, ଅଯୋଧ୍ୟା ଜନେ କାନ୍ଦିଲେ, ପ୍ରଭୁ ବନବାସ ଶୁଣି, ଶୁଣ ରାମାୟଣ। ବାଳିକୁ ବିନାଶ କଲେ, ବିନାଶ କଲେ, ସୀତାକୁ ଠାବ କଲେ। ରାବଣକୁ ନାଶି ପ୍ରଭୁ, ରାବଣକୁ ନାଶି ପ୍ରଭୁ, ଫେରିଲେ ଅଯୋଧ୍ୟା ପୁଣି, ଶୁଣ ରାମାୟଣ।
ବାରିଧି ପ୍ରଭୁ ତୁମର ପୁତ୍ର ହିଁ ହେବି ହେ। ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ରଣ ବିଜୟୀ ବାଦ୍ୟ ବଜାଇ ଫେରି ଆସିଛି ବିଶ୍ରବ ନନ୍ଦନ। ଚାଲ ତେବେ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ହଁ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଆସ ଲଙ୍କାପତି, ଚାଲରେ ଲକ୍ଷ୍ମଣ।
ମାତୁଳ, ଆଉ ବିଳମ୍ବ କର ନାହିଁ ମାତୁଳ। ଦେଖିବା, ଦେଖିବା ସେ ନିବ୍ରଧାରୀଙ୍କ ଭିତରେ କେତେ ଅଛି ଶକ୍ତି। ତେବେ ଚାଲ ମାତୁଳ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ୟାମ, ଜୟ ଶ୍ୟାମ, ଜୟ ଶ୍ରୀରାମ।
ଜୟ ଶିବ ଶମ୍ଭୁ। ରଣାଙ୍ଗନେ ଲକ୍ଷ୍ମଣକୁ ବିନାଶ କରିଛି ମୋର ପ୍ରିୟ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଏଥର ବନଯାତ୍ରୀ ଭାତୃହରା ପାତ୍ରୀହରା ହୋଇ ଝୁରି ଝୁରି ହାରିବ ପରାଣ। ଆରେ ଶୁଣ ଦୂତ ଶୁଣ, ଏ ତିନି ଭୁବନ ବ୍ରହ୍ମା ବଳେ ଜୟ କଲି। ଶୁଣ ଦୂତ ଶୁଣ, ଏ ତିନି ଭୁବନ ବ୍ରହ୍ମା ବଳେ ଜୟ କଲି। ପାପି ସୁରା ଶିର ହେଲା ମାଲକା, ପାପି ସୁରା ଶିର ହେଲା ମାଲକା, ପାଦ ତଳେ ଫଟାଇଲି, ଚନ୍ଦ୍ର ଭରିଲା ଛତି, ସୂର୍ଯ୍ୟ ପ୍ରତିହାର କାଟିଲେ। ପବନ ବରୁଣ ଗୃହ ସମାର୍ଜନ କରୁଥାନ୍ତି ସଦା ନୀତି। ପବନ ବରୁଣ ଗୃହ ସମାର୍ଜନ କରୁଥାନ୍ତି ସଦା ନୀତି। ମଇଳା ବସନ ସଫା କରେ ଯୋ, ମଇଳା ବସନ ସଫା କରେ ଯୋ, ଅଗ୍ନି ରୋଷେଇ କରୁଛି ଶିବ ନାଚେ ତାଣ୍ଡବ, ରାମ ଅଟେ ତ ଛାରବାର। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥ୍ୱୀ ଥରେ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥ୍ୱୀ ଥରେ। ହରେ ଦୂତ, ଆରେ ବିଷ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ବିଷ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ, ରାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଙ୍ଗିନୀ ହେବ ରେ, ରାମ ନିଶ୍ଚୟ ମରିବ।
ସର୍ବନାଶ ମରିବ, ସର୍ବନାଶ।
ଦୂତ, ଏ ସର୍ବନାଶ ଶୀଘ୍ର ପ୍ରକାଶ କର।
ଶୁଣ ଶୁଣ ଦଶମଥା ଯୁଦ୍ଧ ବୃତ୍ତାନ୍ତ, ଶୁଣ ଶୁଣ ଦଶମଥା।
ଗଲି ଇନ୍ଦ୍ରଜିତର ପ୍ରାଣ। ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ପିତା, ଅସମ୍ଭବ, ଅସମ୍ଭବ! କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି! ନାଇଁ ପିତା, ନାଇଁ, ଏଥର ସେ ସାନ ଜାତିର ରକ୍ଷା ନାହିଁ, ରକ୍ଷା ନାହିଁ।
ଇନ୍ଦ୍ରଜିତ, ମୁଁ ମଧ୍ୟ ସେଇ କଥା ଭାବୁଛି ଇନ୍ଦ୍ରଜିତ। ଯେଉଁ ଇନ୍ଦ୍ରଜିତ, ଇନ୍ଦ୍ର ଦେବତା ବିଜୟୀ, କିପରି ବ୍ୟର୍ଥ ହେଲା ତାର ଅମୋଘ ଶକ୍ତି?
କିନ୍ତୁ ଚିନ୍ତା ଦୂର କର ପିତା ହେ, ଏଇ କ୍ଷଣି ଯିବି। ଚିନ୍ତା ଦୂର କର ପିତା ହେ, ଏଇ କ୍ଷଣି ଯିବି। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପଡ଼ିଲା ସେ ସାନ ଜାତି। ବଟ ଯାଉଛି ମୃଗଧାରୀ କରିବି ମୁଁ। ବାହାରିବ ଦେବଦଳନ କଥା ନାମାନିବ ହେ ପ୍ରକଟ। ରାମ ଲକ୍ଷ୍ମଣକୁ ବିନା ଯିବି ହେ ସିଂହନାସନ ଦେଶନ। ଦୁଃଖ ବାନର ସେ ବିଭୀଷଣ ବାନର କରିବି ବିପଦ। ଦୁଃଖ ସନ୍ତାପ ତୁମର ନାଶି ହେ ପୂର୍ଣ୍ଣ କରାଇବି ଅଭିଳାଷ।
ଇନ୍ଦ୍ରଜିତ, ସପୁତ୍ର, ଶତ୍ରୁ ରାଶିର ଖବର ମାନ ସେ ମାନବ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ମରିବା ମୋର ଏକମାତ୍ର କାମ୍ୟ।
ଏବେ ମତେ ଦିଅନ୍ତୁ ଆଶୀର୍ବାଦ।
ହଁ।
ଦେଖିବି, ଦେଖିବି ଏ ସାନ ଜାତିକି କିଏ କରିବ ରକ୍ଷା।
ପୁତ୍ର, ଦେଉଛି ତୋତେ ଶୁଭ ଆଶୀର୍ବାଦ। ଶତ୍ରୁ ରାଶି ହୁଅନ୍ତୁ ବିଜୟୀ। ହଁ, ସେ ମାନବ ଜଟାଧାରୀ ମାରିବ ମୋର ଏକମାତ୍ର କାମ୍ୟ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ବୀର ଦଶାନନ। ଶିବ ଶମ୍ଭୁ।
ନିପ୍ରତିଲତା ଧାରୀ ବୀର ଇନ୍ଦ୍ରଜିତ।
ମାତା।
କେବେ ନା ମନ ରଣଙ୍ଗ ବିମାନ। ନ ଜାଣିଛ ତୁମେ ଶ୍ରୀରାମ ମହିମା, ତାଙ୍କ ପରିଚୟ। କୁଳ ବିନାଶରେ ତାଙ୍କ ପରିଚୟ।
ମାତା, ବୀରଙ୍କ ରମଣୀ ତମେ, ବୀରଙ୍କ ଜନନୀ। ଏପରି ଭୀରୁତା ବାକ୍ୟ ପ୍ରକାଶ ମାନେ ନାଇଁ ମାତା, ନାଇଁ।
ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ। ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ। ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କର ଶତ୍ରୁ ଆଚରଣ, ମୋ ନାମ ମାନ। ବୁଝାଇଲି ତାକୁ ତୋର, ନ ବୁଝି କଲେ ତିରସ୍କାର। ଫେରି ଯାଉ ରାମ
ମତେ କର ନାହିଁ ମନା।